ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଷା କଳିକାର ସ୍ୱାଗତ। ଆଜି ହେଉଛି ଆମର 46ତମ କାଳାଂଶ। ଏହି କାଳାଂଶରେ ଆମେ ଦେଖିବା ଏଅସରେ ସିଲାବସ୍ ଅନୁଯାୟୀ ଅନୁଚ୍ଛେଦ ଲିଖନ। ଅନୁଚ୍ଛେଦ ଲିଖନକୁ ଯଦି ଆମେ ଯିବା, ତାହେଲେ ବର୍ତ୍ତମାନ ଆମେ ଦେଖିବା ଆମର ଏ ଯେଉଁ ହ୍ୱାଇଟ୍ ବୋର୍ଡ଼କୁ ଟିକେ ଲକ୍ଷ୍ୟ କରନ୍ତୁ। ଅନୁଚ୍ଛେଦ ଲିଖନର କ'ଣ କ'ଣ ବିଷୟବସ୍ତୁ ରହିଛି ବା କେଉଁ କେଉଁ ଆଧାରକୁ ନେଇ ବା କେଉଁ କେଉଁ ନିୟମକୁ ନେଇ ଆମର ଅନୁଚ୍ଛେଦ ଲେଖାଯାଏ, ଅନୁଚ୍ଛେଦ ମଧ୍ୟ କେତେ ପ୍ରକାରର କ'ଣ, ତା ବିଷୟରେ ମଧ୍ୟ ଜାଣିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟିଏ ଅନୁଚ୍ଛେଦ ଏଠି ଲେଖିଛି, ଯାହାକି ମୁଁ କହିଥିଲି ଆପଣଙ୍କୁ ଉଦ୍ଧୃତି ଚିହ୍ନ ଭିତରେ ଯେଉଁଟା ଇନଭର୍ଟେଡ଼ କାମା ଭିତରେ ରହିବ ରଖିଛି। ତା ଭିତରେ ମଧ୍ୟ ଛୋଟ ଗୋଟିଏ ଗୋଟିଏ ଇନଭର୍ଟେଡ଼ କାମା କିନ୍ତୁ ରହେ, କେଉଁଠି କମା ରହେ। ଏଇ ଯେଉଁ ଆମର ବିରାମ ଚିହ୍ନ, ଯେଉଁ ବାକ୍ୟ ବିନ୍ୟାସ କଥା କହୁଥିଲି ମଧ୍ୟ, ଏଗୁଡ଼ିକ ମଧ୍ୟ କେଉଁଠି ରହେ ତାହା ଆମେ ଜାଣିପାରିବା। ଏଠି ଦେଖନ୍ତୁ, ମୁଁ ଏଠି ଲେଖିଛି, ବଳରାମ ଦାସ ହେଉଛନ୍ତି ପଞ୍ଚସଖା ଯୁଗର ବୟୋଜ୍ୟେଷ୍ଠ କବି। ଜଗମୋହନ ରାମାୟଣ ହେଉଛି ତାଙ୍କର ସର୍ବଶ୍ରେଷ୍ଠ କୃତି। ଏହି ଗ୍ରନ୍ଥଟି ଦାଣ୍ଡି ରାମାୟଣ ନାମରେ ମଧ୍ୟ ଖ୍ୟାତ। ଏହା ବାଲ୍ମୀକିକୃତ ସଂସ୍କୃତ ରାମାୟଣର ଅନୁବାଦ ନୁହେଁ, ଅପରନ୍ତୁ ସେହି ଗ୍ରନ୍ଥର ଅନୁସରଣରେ ଲିଖିତ ମୌଳିକ ରାମାୟଣ। ଏଥିରେ ଓଡ଼ିଶାର ସମାଜ, ସଂସ୍କୃତି, ଅର୍ଥନୀତି, ଜୀବନଧାରା ଏପରି ଭାବରେ ବର୍ଣ୍ଣିତ ହୋଇଛି ଯେ ଗ୍ରନ୍ଥଟି ପାଠ କଲା କ୍ଷଣି ଓଡ଼ିଆ ଜାତିର ନିଜସ୍ୱ ଚିତ୍ର ଆଖି ଆଗରେ ଝଲସି ଉଠେ। ଦେଖନ୍ତୁ, ଏ ହେଲା ଗୋଟିଏ ଅନୁଚ୍ଛେଦ। ଏଇ ଯେଉଁ ଅନୁଚ୍ଛେଦଟା ରହିଲା, ଆମେ ପଢ଼ିଲେ, ଏହା କାହାର ଦ୍ୱାରା ଲିଖିତ ନା ବଳରାମ ଦାସଙ୍କ ଦ୍ୱାରା। ଆପଣମାନେ ଜାଣିଛନ୍ତି ଯେ ଆମର ଷୋଡ଼ଶ ଶତାବ୍ଦୀର କଥା, ଓଡ଼ିଆ ସାହିତ୍ୟର କ୍ରମବିକାଶ ଏବଂ ଭାଷାର ଅଭିବୃଦ୍ଧି ନିମନ୍ତେ ପଞ୍ଚସଖା ଯୁଗ ହେଉଛି ଷୋଡ଼ଶ ଶତାବ୍ଦୀ। ପଞ୍ଚସଖା ଯୁଗର ଗୁରୁତ୍ୱ ଯଥେଷ୍ଟ। ସେଇ ପଞ୍ଚସଖା ମାନଙ୍କ ମଧ୍ୟରୁ ବଳରାମ ଦାସ ଲେଖିଥିଲେ କ'ଣ? ଜଗମୋହନ ରାମାୟଣ ବା ତାକୁ କହୁଛି ଦାଣ୍ଡି ରାମାୟଣ। ଏ ପଞ୍ଚସଖା କିଏ ଆପଣମାନେ ତ ଜାଣିଛନ୍ତି, ଆଉ ଟିକେ କହିଦେଉଛି। ସେ ହେଉଛନ୍ତି କ'ଣ କ'ଣ? ଅଜବ ଜ। କ'ଣ? ଅଜବ ଜ ହେଲା। ମୁଁ ସଂକ୍ଷିପ୍ତ କହିଦେଉଛି ଏଠି, ଅଜବ ଜ ଅର୍ଥାତ୍ ପଞ୍ଚସଖା। ଦେଖନ୍ତୁ, ଅରେ ହେଲା ଅଚ୍ୟୁତାନନ୍ଦ ଦାସ, ଜରେ ଜଗନ୍ନାଥ ଦାସ, ବରେ ବଳରାମ ଦାସ, ଜରେ ଯଶୋବନ୍ତ ଦାସ, ଅରେ ଅନନ୍ତ ଦାସ। ତେଣୁକରି ତାକୁ ସଂକ୍ଷିପ୍ତରେ ମୁଁ ଲେଖିଦେଲି ଅଜବ ଜ ହେଲା। ଏଇ ଯେଉଁ ପାଞ୍ଚ ଜଣଙ୍କ କଥା ମଧ୍ୟରୁ ଏଇ ଯେଉଁ ବଳରାମ ଦାସଙ୍କର କଥା ଆମେ ଏବେ ଦେଖିବା, ଏ ହେଉଛନ୍ତି କ'ଣ? ସେ ବୟୋଜ୍ୟେଷ୍ଠ କବି ଥିଲେ। ହେଲେ ଏଇ ଅନୁଚ୍ଛେଦରୁ ଆମେ ଜାଣିଲେ ଏହା ଗୋଟିଏ ଭାବବିନ୍ଦୁକୁ ନେଇ ଲିଖିତ। ସେ ଭାବବିନ୍ଦୁଟି କ'ଣ? ପ୍ରତ୍ୟେକ ଅନୁଚ୍ଛେଦରେ କିଛି ଭାବବିନ୍ଦୁ ରହିଥାଏ। ଏଥିରେ ଗୋଟିଏ ଭାବବିନ୍ଦୁ ରହିଛି, ତାହା ହେଉଛି ବଳରାମ ଦାସଙ୍କ କୃତ ଜଗନ୍ମୋହନ ରାମାୟଣ ବା ଦାଣ୍ଡି ରାମାୟଣର ମାହାତ୍ମ୍ୟ। ଏ ହେଲା ତାର କ'ଣ ଏ ଯେଉଁ ଭାବବିନ୍ଦୁ। ସେଇ ଭାବବିନ୍ଦୁକୁ ସମ୍ପ୍ରସାରଣ କରିବା ପାଇଁ ଏକ ବା ଏକାଧିକ ବାକ୍ୟର ପ୍ରୟୋଜନ ପଡ଼ିଛି, ନୁହେଁ କି? ଅନେକ ବାକ୍ୟ ନିଆଯାଇଛି, ଏକାଧିକ ବାକ୍ୟର ଆବଶ୍ୟକତା କରୁଛି ଏବଂ ଏହି ବାକ୍ୟମାନଙ୍କ ମଧ୍ୟରେ କ'ଣ ହେଇଛି? ପରସ୍ପର ସମ୍ପର୍କ ବା ସମ୍ବନ୍ଧ ମଧ୍ୟ ରହିଛି। ଠିକ୍ ଅଛି। ହେଲେ ତେଣୁ ଏଇ ଯେଉଁ ସମ୍ପର୍କ ରହିଛି, ଆପଣମାନେ ଜାଣିଛନ୍ତି ଯେ ଗୋଟିଏ ଭାବବିନ୍ଦୁକୁ ନେଇ ଅନୁଚ୍ଛେଦଟି ଲେଖିଲା ବେଳେ ଆମର କ'ଣ ହୁଏ ନା ଚିନ୍ତା ଶକ୍ତିର ବିକାଶ ଘଟେ, କ୍ରମ ବିକାଶ ହୁଏ ଏବଂ ସୃଜନଶୀଳତା ବୃଦ୍ଧି ପାଏ। ତାହେଲେ ଆମେ ଗୋଟିଏ ପରେ ଗୋଟିଏ କ'ଣ ବାକ୍ୟ ସହିତ କିପରି ବାକ୍ୟ ସଂଯୁକ୍ତ ହୋଇପାରିବ ବା ସମ୍ବନ୍ଧ ରହିବ, ତାକୁ ଧରି ଆମେ ସେ ଭାବବିନ୍ଦୁକୁ ଆଧାର କରି ଆମେ କ'ଣ କରୁଛେ? ଅନୁଚ୍ଛେଦଟି ଲେଖୁଛେ, ନୁହଁ କି? ହେଲେ ତାହା ପୁଣି କ'ଣ ନା ନିଜସ୍ୱ ଭାଷାରେ ଏବଂ ସ୍ପଷ୍ଟ ସ୍ପଷ୍ଟ ଭାବରେ ବୋଧଗମ୍ୟ, ସରସ, ସୁନ୍ଦର ହେଉଥିବ, ସାବଲୀଳ, ଏହିଭଳି ଇତ୍ୟାଦି, ଯାହାରି ଫଳରେ କି ଲେଖାଯାଏ। ତେଣୁକରି ଅନୁଚ୍ଛେଦ କହିଲେ କାହାକୁ ବୁଝିବା? ଦେଖନ୍ତୁ, ଅନୁଚ୍ଛେଦ କହିଲେ ମଧ୍ୟ ମୁଁ ଏଠି ଲେଖିଦେଇଛି, ଗୋଟିଏ ଭାବବିନ୍ଦୁର ବର୍ଣ୍ଣନା ପାଇଁ, ଗୋଟିଏ ଭାବବିନ୍ଦୁର ବର୍ଣ୍ଣନା ପାଇଁ ପ୍ରୟୋଜନ ହେଉଥିବା ବାକ୍ୟ ବା ବାକ୍ୟ ସମୂହର ଏକତ୍ର ଅବସ୍ଥାନକୁ ଏକତ୍ର କରିବା, ତାହାକୁ ଆମେ ଅନୁଚ୍ଛେଦ ବୋଲି କହିବା। ଦେଖିଲେ, ଗୋଟିଏ ଭାବବିନ୍ଦୁ ଏଠି ଯାହା ମୁଁ କହୁଥିଲି ଆପଣମାନଙ୍କୁ ଯେ ବଳରାମ ଦାସ ଲିଖିତ ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣର ମାହାତ୍ମ୍ୟ, ତାହା ଏଠି ଲେଖା। ସେଇ ଗୋଟିଏ ଭାବବିନ୍ଦୁକୁ ନେଇ ଆମେ ଏଇ ଅନୁଚ୍ଛେଦଟି ଆମେ ଲେଖିଲେ। ହେଲେ ଏ ହେଉଛି ଗୋଟିଏ ଅନୁଚ୍ଛେଦ। କ'ଣ? ଗୋଟିଏ ଭାବବିନ୍ଦୁର ବର୍ଣ୍ଣନା ପାଇଁ ପ୍ରୟୋଜନ ହେଉଥିବା ବାକ୍ୟ ବା ବାକ୍ୟ ସମୂହର ଏକତ୍ର ଅବସ୍ଥାନକୁ ଅନୁଚ୍ଛେଦ କୁହାଯାଏ। ତାହେଲେ ଏଇ ଅନୁଚ୍ଛେଦ ଲେଖିବା ପାଇଁ ଆମର କ'ଣ ହେଉଛି ନା କେତେକ ପର୍ଯ୍ୟାୟ ବା ସୋପାନ ଦେଇ ଆମେ ଗତି କରୁଛେ, ନୁହେଁ କି? ହେଲେ ଆମର ମଣିଷର ଭାବନାଟା ହେଉଛି ବିସ୍ତୃତ। ସେ ଯେତେବେଳେ ଭାବନା ରାଜ୍ୟରେ ବୁଲେ, ସେ ବହୁତ କିଛି ତଥ୍ୟ ସଂଗ୍ରହ କରେ ଏବଂ ଏ ଭାବବିନ୍ଦୁକୁ ନେଇ ତାହା ସେ ସମ୍ପ୍ରସାରଣ କରିଥାଏ। ଯାହାଫଳରେ ଆପଣଙ୍କୁ ବାରମ୍ବାର ମୁଁ କହୁଛି, ଏ ଭାବବିନ୍ଦୁକୁ ସମ୍ପ୍ରସାରଣ କରିବା ବେଳେ ଆମର ଚିନ୍ତା ଶକ୍ତିର କ୍ରମ ବିକାଶ ଘଟିବା ସହିତ ସୃଜନଶୀଳତାରେ କ'ଣ ହେଉଛି ମଧ୍ୟ ଅଭିବୃଦ୍ଧି ଘଟେ, ତାହା ନିହାତି ଦରକାର ହେଲା। ତାହେଲେ ଅନୁଚ୍ଛେଦ ଲିଖନ ହେଉଛି କ'ଣ? ଭାବ ବିସ୍ତାର, ଭାବକୁ ବିସ୍ତାରିତ କରିବା ପାଇଁ ଗୋଟିଏ ଉତ୍କୃଷ୍ଟ ବା ପ୍ରକୃଷ୍ଟ ଉପାଦାନ ହେଲା। ତାହେଲେ ଏଇ ଯେଉଁ ଉପସ୍ଥାପନ କ୍ରମରେ ଏହାର ତିନୋଟି ମାର୍ଗ ପ୍ରଦର୍ଶିତ। କାହାର? ଏ ଅନୁଚ୍ଛେଦ ଲିଖନର ତିନୋଟି ମାର୍ଗ ଅଛି ପ୍ରଦର୍ଶିତ ହେଇଛି। କ'ଣ ହେଉଛି ନା ପ୍ରଥମ ହେଲା ଭାବବିନ୍ଦୁକୁ ସମ୍ପ୍ରସାରଣ କରି ଅନୁଚ୍ଛେଦ ଲିଖନ, ଯାହାକି ଆମେ ଏଇଠି ଅନୁଚ୍ଛେଦ ଲେଖିଛେ। ଭାବବିନ୍ଦୁ ଏଠି ମୁଁ କହିଦେଲି ଆପଣମାନଙ୍କୁ ଆଗରୁ, ସେହିପରି ଭାବବିନ୍ଦୁ ନେଇ ସମ୍ପ୍ରସାରଣ କରି ଅନୁଚ୍ଛେଦ ଲିଖନ। ଆଉ ଗୋଟିଏ ହେଉଛି କ'ଣ ନା ଅନୁଚ୍ଛେଦ ଦିଆଯାଇଥିବ, ଅନୁଚ୍ଛେଦର ସଂକ୍ଷିପ୍ତୀକରଣ କରାଯିବ, ଛୋଟ କରି ଲେଖାଯିବ ହେଲା। ତୃତୀୟଟି କ'ଣ ହେଇଛି ନା ପ୍ରଦତ୍ତ ଅନୁଚ୍ଛେଦ ଅବବୋଧ ନିମିତ୍ତ ତହିଁରେ ସଂଶ୍ଳିଷ୍ଟ ଥିବା ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ପ୍ରଦାନ। ସଂକ୍ଷିପ୍ତ ପ୍ରଶ୍ନ ଦେଇଥିବ, କେତେ ପ୍ରଶ୍ନ ଦିଆଯିବ, ସେଥିରୁ ବାହାର କରି ଆପଣମାନେ ଉତ୍ତର ଲେଖିବେ। ଏ ହେଉଛି ତିନିଟା ପ୍ରକାରର ଯାହାରି ଫଳରେ ମାର୍ଗ ପ୍ରଦର୍ଶିତ ହୋଇଥାଏ କ'ଣ ଅନୁଚ୍ଛେଦ ଲିଖନ କଲାବେଳେ ହେଲା। ହେଲେ ଆମେ ବର୍ତ୍ତମାନ ଦେଖିବା କ'ଣ ଏଇ ଯେଉଁ ଭାବବିନ୍ଦୁକୁ ସମ୍ପ୍ରସାରଣ କରି ଅନୁଚ୍ଛେଦ ଲିଖନ, ତା ବିଷୟରେ ଆମେ ଦେଖିବା। ହେଲେ ଦେଖନ୍ତୁ, ମୁଁ ବର୍ତ୍ତମାନ ଏହା ଦେଖୁଛି। ଆମେ ଦେଖିବା କ'ଣ ନା ଭାବବିନ୍ଦୁକୁ ହେଲା, ଭାବବିନ୍ଦୁକୁ ଆମେ ସମ୍ପ୍ରସାରଣ କରିବା, ଅନୁଚ୍ଛେଦ ଲେଖିବା ହେଲା। ଠିକ ଅଛି। ଦେଖନ୍ତୁ, ଏଇ ଯେଉଁ କହିଲି ଭାବବିନ୍ଦୁକୁ ଅନୁସରଣ କରି ଅନୁଚ୍ଛେଦ ଲିଖନ, ଅନୁଚ୍ଛେଦ ଲିଖନ କଲାବେଳେ କ'ଣ ଆମର ଦରକାର ନା ଭାବ ସମ୍ପ୍ରସାରଣର କେତେକ ନିୟମ ବେଳେ ଭାବ ସମ୍ପ୍ରସାରଣର କେତେକ ନିୟମ ରହିଛି। କ'ଣ ସେଗୁଡ଼ିକ? ଭାବ ସମ୍ପ୍ରସାରଣ କରିବାକୁ କେତେକ ନିୟମ ରହିଛି। କ'ଣ ଆମେ ଦେଖିବା ନା, ଦେଖନ୍ତୁ, ମୁଁ ଗୋଟିଏ କହିଦେଉଛି। ଭାବବିନ୍ଦୁଟିକୁ ପାଠକ ହୃଦୟରେ ପହଞ୍ଚିବା ପାଇଁ ହେଲା ଲେଖକ ଚେଷ୍ଟା କରିବା ଉଚିତ। ଲେଖକ ଚେଷ୍ଟା କରିବା ଉଚିତ। ଏ ଗୋଟେ ହେଲା ନିୟମ। ଆଉ କ'ଣ ହେଇପାରିବ ନା, ମୁଖ୍ୟତଃ ଭାବ ତଥା ଭାଷା କ'ଣ ହେବାକୁ ପଡ଼ିବ? ବୋଧଗମ୍ୟ। ଅତୀବ ପ୍ରୟୋଜନ। ଆଉ କ'ଣ ହେଇପାରିବ? ଏହାକୁ ଆମେ ଅତିରଞ୍ଜିତ କରି ଲେଖିବା କ୍ଷତିକାରକ ଅଟେ। ଅତିରଞ୍ଜିତ ବର୍ଣ୍ଣନା ଭାବବିନ୍ଦୁର ମହତ୍ଵକୁ ଖଣ୍ଡନ କରିଥାଏ। ହେଲା, ତେଣୁ କ'ଣ କରିବା? ସେଭଳି ବର୍ଣ୍ଣନା ଅନାବଶ୍ୟକ। ଆଉ କ'ଣ ହେଇପାରିବ? ଭାବବିନ୍ଦୁକୁ କ'ଣ ହବ? ସ୍ପଷ୍ଟ କରିବା। ଭାବବିନ୍ଦୁକୁ ସ୍ପଷ୍ଟ କରିବା। ତେଣୁ ବ୍ୟାଖ୍ୟାକାର ଅନୁଚ୍ଛେଦ ମଧ୍ୟରେ ସମ୍ପୃକ୍ତ ଭାବବିନ୍ଦୁର ସ୍ପଷ୍ଟୀକରଣ ପାଇଁ କ'ଣ କରାଯିବ? ଯଥାସାଧ୍ୟ ଉଦ୍ୟମ କରିବେ। ଏତିକି ନିୟମ ନିହାତି ଦରକାର ହେଲା। ଏହି ଅନୁଚ୍ଛେଦ ଗୋଟେ ଭାବବିନ୍ଦୁକୁ ସମ୍ପ୍ରସାରଣ କଲାବେଳେ ଏତିକି ଆମର ସମ୍ପ୍ରସାରଣ ନିୟମ ଗୁଡ଼ିକ ମନେ ରଖିବାକୁ ପଡ଼ିବ। ପ୍ରଥମ ହେଲା, ଭାବବିନ୍ଦୁକୁ ଅନୁସରଣ କରି ଅନୁଚ୍ଛେଦ ଲିଖନ ବେଳେ ଭାବ ସମ୍ପ୍ରସାରଣ ନିୟମ ହେଲା, ଭାବବିନ୍ଦୁଟିକୁ ପାଠକ ହୃଦୟରେ ପହଞ୍ଚିବା ପାଇଁ ଲେଖକ ସବୁବେଳେ ଚେଷ୍ଟା କରିବା ଉଚିତ। ପାଠକ ହୃଦୟରେ ଯେମିତି ଛୁଇଁପାରିବ, ପାଠକର ମନକୁ ସ୍ପର୍ଶ କରିପାରିବ। ଦ୍ୱିତୀୟ କଥା ହେଲା, ମୁଖ୍ୟତଃ ଭାବ ତଥା ଭାଷା କିପରି ହେବା ଦରକାର? ବୋଧଗମ୍ୟ ହେବା ଦରକାର। ମନ ଇଚ୍ଛା ଆମେ ଯାହା ତାହା ଲେଖିଦେଲେ ହେବ ନାହିଁ। ତେଣୁ ଭାଷା ସବୁବେଳେ ବୋଧଗମ୍ୟ ହେବା ନିହାତି ଦରକାର। ଆଉ କ'ଣ ହେବ? ଆମେ ଚାହିଁବା ଯେ ଟିକିଏ ବର୍ଣ୍ଣନା ଅତିରଞ୍ଜିତ କରି ଲେଖିବା, ତାହା ଯଦି କରାଯାଏ ସମ୍ପୂର୍ଣ୍ଣ ତାର ମହତ୍ଵକୁ ଅନୁଚ୍ଛେଦର ବା ଭାବବିନ୍ଦୁର ମହତ୍ଵକୁ ଖଣ୍ଡନ କରିଦେବ। ତେଣୁ ଅତିରଞ୍ଜିତ କରି କଦାପି ଆମେ ଲେଖିବା ନାହିଁ। ହେଲା, ସେଭଳି ଆମେ ବର୍ଣ୍ଣନା ଅନାବଶ୍ୟକ, କଦାପି କରିବା ନାହିଁ। ହେଲା, ଆଉ କ'ଣ ହେଉଛି ନା ଭାବବିନ୍ଦୁକୁ ସମ୍ପୂର୍ଣ୍ଣ ସ୍ପଷ୍ଟ କରିବା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା। ଭାବବିନ୍ଦୁଟିକୁ ସବୁବେଳେ ଆମେ ସ୍ପଷ୍ଟ କରିବା। ତେଣୁ ବ୍ୟାଖ୍ୟାକାର କ'ଣ, ଯେଉଁମାନେ ଆମେ ବ୍ୟାଖ୍ୟା କରୁଛେ, ଅନୁଚ୍ଛେଦ ମଧ୍ୟରେ ସମ୍ପୃକ୍ତ ଭାବବିନ୍ଦୁର ସ୍ପଷ୍ଟୀକରଣ ପାଇଁ ଯଥାଚେଷ୍ଟ ଉଦ୍ୟମ କରାଯିବା ଉଚିତ, ଯଥା ସାଧ୍ୟ ଉଦ୍ୟମ କରିବେ। ହେଲା, ଏ ଯେଉଁ ଚାରୋଟି କଥା ମୁଁ କହିଲି, ଏ ଚାରୋଟି ନିୟମ ପ୍ରତି ସବୁବେଳେ ଧ୍ୟାନ ଦିଆଯିବ, ତାହେଲେ ଆମେ ଅନୁଚ୍ଛେଦଟି ଲେଖିପାରିବା। ଠିକ୍ ଅଛି। ହେଲେ ଆମେ ଦେଖିବା ଯେ କିପରି, ମୁଁ ଗୋଟିଏ ସେଥିରୁ ଉଦାହରଣ ଆପଣମାନଙ୍କୁ ଦେବି। ଦେଖନ୍ତୁ, ଗୋଟିଏ କିପରି ଆମେ ଗୋଟେ ଭାବବିନ୍ଦୁ ନେବା, ତାକୁ କ'ଣ ଲେଖାଯାଇପାରିବ। ଦେଖନ୍ତୁ, ଆମେ ଦେଖିବା ଦିଆଯାଇଛି ମନେକର ଗୋଟେ, ଦେଖନ୍ତୁ କ'ଣ ଦିଆଯାଇଛି ନା, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଈଶ୍ୱର ଯାହା କରନ୍ତି ପ୍ରାଣୀର କ'ଣ ମଙ୍ଗଳ ପାଇଁ। ହେଲା, ଏଇଠି ଦେଖନ୍ତୁ, ଏ ହେଲା ଗୋଟେ ଭାବବିନ୍ଦୁ। ଆକୁ ନେଇ ଆମେ କ'ଣ କରିବା? ଗୋଟେ ଅନୁଚ୍ଛେଦ ଲେଖିବା। କ'ଣ ହେଇପାରିବ ମୁଁ କହିଦେଉଛି। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ଆମର ଭାବଟା ସବୁବେଳେ ସ୍ପଷ୍ଟ ରହିବ ଏବଂ ଭାଷା ବୋଧଗମ୍ୟ ରହିବ, ତାହେଲେ ହିଁ ବର୍ଣ୍ଣନା ଶୈଳୀ ଠିକ୍ ରହିବ ଏବଂ ପରସ୍ପର ମଧ୍ୟରେ ସମ୍ପର୍କ ରହିବ କାହାର ବାକ୍ୟ ଗୁଡ଼ିକ ମଧ୍ୟରେ। ହେଲା, ଏହିପରି ଆମେ ଲେଖିବାକୁ ପଡ଼ିବ, ଆଉ ଅତିରଞ୍ଜିତ କରି ଲେଖିବା ଅନାବଶ୍ୟକ। ତାହେଲେ ଦେଖନ୍ତୁ, ଗୋଟେ ଅନୁଚ୍ଛେଦ ଲେଖିବା କିପରି ନା, ମନୁଷ୍ୟ ହେଉଛି ସବୁବେଳେ ସୁବିଧାବାଦୀ। କ'ଣ ହୁଏ ନା, ସେ ଯେତେବେଳେ ସୁଖ ସ୍ୱାଚ୍ଛନ୍ଦରେ ରହେ ବା ହସ ଖୁସିରେ ରହେ, ସଦା ସର୍ବଦା ସେ କ'ଣ କରେ? ଈଶ୍ୱରଙ୍କୁ ସ୍ମରଣ କରେ, ଈଶ୍ୱରଙ୍କର ଜୟଗାନ କରେ। କିନ୍ତୁ ଯେତେବେଳେ କିଛି ବିପଦ ମାଡ଼ି ଆସେ କିମ୍ବା ଦୁଃଖ ଭୋଗେ, ସେତେବେଳେ ଈଶ୍ୱରଙ୍କର ଜୟଗାନ କରିବା ତ ଦୂରେ ଥାଉ, ତାଙ୍କରି ନାମ ମଧ୍ୟ ସ୍ମରଣ କରିବାକୁ ସେ କୁଣ୍ଠାବୋଧ କରିଥାଏ। ସେ ଜାଣିପାରେନି ଯେ ଈଶ୍ୱର ହେଉଛନ୍ତି ନ୍ୟାୟଶୀଳ ବ୍ୟକ୍ତି, ସମସ୍ତଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରନ୍ତି, କାହା ପ୍ରତି ମଧ୍ୟ ଅସମ୍ମାନ କରନ୍ତି ନାହିଁ ବା ନିରପେକ୍ଷ ସଦା ସର୍ବଦା ସେ ନ୍ୟାୟ ପ୍ରଦାନ କରିଥାନ୍ତି। କିନ୍ତୁ ତେଣୁ ଈଶ୍ୱର ହେଉଛନ୍ତି କ'ଣ, ସବୁବେଳେ ଯାହା କରିବେ ନିଶ୍ଚିତ ମଙ୍ଗଳ ପାଇଁ ହିଁ କରନ୍ତି। ସେ କାହାରି ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ଯେହେତୁ ସେ ହେଉଛନ୍ତି ଜଣେ ହିଁ ଈଶ୍ୱର ବ୍ୟକ୍ତି ବା ସେ ଈଶ୍ୱର ଏହିପରି ଜଣେ ସ୍ରଷ୍ଟା, ସେ ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖନ୍ତି ଏବଂ ସମସ୍ତଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରନ୍ତି, କର୍ମ ନେଇ ଫଳ ପ୍ରଦାନ କରନ୍ତି। ନୁହଁ କି? ଏଥିପାଇଁ ଯଦି ଗୋଟେ ଆମେ ଗଳ୍ପ ଲେଖିବା, ତାହେଲେ ଆପଣଙ୍କୁ କହିବି ଯେ ରାମ ଆଉ ଦାମ ଗୋଟିଏ ଗ୍ରାମର ଦୁଇ ବନ୍ଧୁ ଥିଲେ। ସେ ଦୁହେଁ ବିଦ୍ୟାଳୟରୁ ଫେରିଛନ୍ତି, ଖରା ଭୀଷଣ ହେଉଛି। ଏହି ସମୟରେ ଜଙ୍ଗଲକୁ ଯିବାକୁ ଦୁଇ ସାଙ୍ଗ ଇଚ୍ଛା ପ୍ରକାଶ କଲେ। ଜଙ୍ଗଲକୁ ବୁଲିବାକୁ ଗଲାବେଳେ ଦେଖିଲେ ଗୋଟିଏ ବିରାଟ ଜାମୁକୋଳି ଗଛ, ବଡ଼ ବଡ଼ ଜାମୁକୋଳି ପାଚି ପାଚି ରହିଛି। ସେଥିରେ ରାମ କହିଲା ଯେ ମୁଁ ସାଙ୍ଗ, ମୁଁ ଗଛକୁ ଚଢ଼ୁଛି, ମୁଁ ଡାଳ ଝାଡ଼କୁ ଦୋହଲଉଛି, ଆଉ ଯାହା ପଡ଼ିବ ତୁମେ ଗୋଟାଅ। ଯାହାଫଳରେ ଦାମ ଜାମୁକୋଳି ସେ ଗୋଟଉଥାଏ ଏବଂ ରାମ ଗଛରେ ଚଢ଼ି ଜାମୁକୋଳି ଝାଡ଼ୁଥାଏ। ଏତିକି ସମୟରେ ଗୋଟାଏ ବିରାଟ ଅଣ୍ଡିରା ଭାଲୁ ସେ ଜାମୁକୋଳି ଗଛ ଆଡ଼େ ଲକ୍ଷ୍ୟ କରି ମାଡ଼ି ଆସିଲା। ସେଇ ତଳେ ଥିବା ଦାମ ଜାମୁକୋଳି ଧରି କ'ଣ କଲା, ସେ ଘର ମୁହାଁ ହୋଇ ଏକ ମୁହାଁ ଦୌଡ଼ିବାକୁ ଲାଗିଲା। ସେତେବେଳେ ରାମ ଗଛ ଉପରେ ଥାଇ ଡାକୁଛି ସାଙ୍ଗକୁ, ଦାମ ଦାମ, କିନ୍ତୁ ସେ ଆଉ ଶୁଣୁନି। ସେ ଗାଁ ପକେ ଭୟରେ ସେ ଦୌଡ଼ି ଚାଲିଛି। ତାପରେ ଯେତେବେଳେ ଦେଖିଲା ଅଣ୍ଡିରା ଭାଲୁଟିଏ ଜାମୁକୋଳି ଦେଖି ସେ ଗଛକୁ ଚଢ଼ିଲା। ଗଛକୁ ଚଢ଼ିଲା ଯେତେବେଳେ ରାମ କ'ଣ କରିବ, ସେ ଗୋଟିଏ ଡାଳ ଦେଇ ତଳକୁ ଡେଇଁ ପଡ଼ିଲା। ସେତେବେଳେ କ'ଣ ହେଲା ନା ତା ଶରୀର ଖଣ୍ଡିଆ ଖାବରା ହେଇଗଲା। ଖଣ୍ଡିଆ ଖାବରା ହେଲା। ତାପରେ ସେ ଓହ୍ଲେଇଛି। ସେ ଓହ୍ଲେଇ କ'ଣ କରିଛି ନା ସେ ମଧ୍ୟ ଭୟରେ ଏକ ମୁହାଁ ହୋଇ ଜଙ୍ଗଲ ଦେଇ ଗାଁକୁ ଧାଇଁଲା। ଏପଟେ ହାତ ଗୋଡ଼ ଖଣ୍ଡିଆ ଖାବରା ହେଇଛି। ସେ ବଣ ଭିତରେ ଯାଉ ଯାଉ କେତେକ ଲୋକ ତାକୁ ଅଟକାଇ ଦେଲେ, ତାକୁ ଧରିଲେ। କାହିଁକି ନା ସେମାନେ ଧରିନେଲେ ଗୋଟିଏ ଦେବୀ ପାଖରେ ବଳି ଦେବା ପାଇଁ। ସେ ଅବାକ ହେଇଗଲା, କହିଲା କ'ଣ ବର୍ତ୍ତମାନ ମୁଁ ଖଣ୍ଡିଆ ଖାବରା ହେଇଅଛି। ସେ ନିରୁପାୟ, କିଛି କହିପାରିଲା ନାହିଁ। ଈଶ୍ୱର ତ ହେଉଛନ୍ତି ବିଚାରବନ୍ତ ପୁରୁଷ, ସେ ନିଶ୍ଚୟ ଯାହା କରିବେ ମଙ୍ଗଳ ପାଇଁ କରିବେ। ତେଣୁ କ'ଣ ହେଇଛି, ଯେତେବେଳେ ତାଙ୍କୁ ମନ୍ଦିରକୁ ପାଖକୁ ଧରିଗଲେ, ସମସ୍ତ ସଜାସଜି ହେଇଛି, ବଳି ଦିଆଯିବ ସେଠି। ସେଥି ସମୟରେ କ'ଣ ହେଇଛି ନା ପୂଜକ ମହାଶୟ ଆସିଲେ। ପୂଜକ ମହାଶୟ ଯେତେବେଳେ ଆସିଲେ, ଦେଖିଲେ ଏମାନେ ସମସ୍ତେ ନେଇ ଅତି ସୁନ୍ଦର ପିଲାଟି ତାକୁ ନେଇ ରଖିଛନ୍ତି ଯେ ସେଇଠି ଆମେ କ'ଣ ନା ତାକୁ ଧରି ନେଇ ଆସିଛୁ ଆଉ ବଳି ଦେବା ପାଇଁ। ଯେତେବେଳେ ପୂଜକ ଦେଖିଲେ ପିଲାଟି ଅତି ସୁନ୍ଦର ଅଛି, ବଳି ଦେବା ପାଇଁ ଠିକ୍ ଅଛି, କିନ୍ତୁ ଗୋଟିଏ ଅସୁବିଧା ହେଇଛି କ'ଣ ନା ତା ପାଖରେ କିଛି ଖଣ୍ଡିଆ ଖାବରା ରହିଯାଇଛି, ଖୁଣ ରହିଯାଇଛି। ତେଣୁ ସେ କହିଲେ ବର୍ତ୍ତମାନ ଯେହେତୁ ଖଣ୍ଡିଆ ଖାବରା ହୋଇଯାଇଛି, ଏ ବଳି ପାଇଁ ଯୋଗ୍ୟ ନୁହଁ। ପୂଜକ ଯେତେବେଳେ ଏଇ କଥା କହିଦେଲେ, ସେ ତାକୁ ଲୋକମାନେ କ'ଣ କଲେ, ଛାଡ଼ିଦେଲେ। ସେତେବେଳେ ରାମ ଚିନ୍ତା କଲା, ହେ ପ୍ରଭୁ, ଆପଣ ହିଁ ମହାନ, ଆପଣ ଯାହା କରନ୍ତି ନିଶ୍ଚିତ ମଙ୍ଗଳ ପାଇଁ କହି ସେ ଖୁସିରେ ଘରକୁ ଦୌଡ଼ିଲା ଏବଂ ସେ ଦେଖିଲା ଯେ ଯଦି ଖଣ୍ଡିଆ ଖାବରା ନ ହୋଇଥାନ୍ତା ତାହେଲେ ନିଶ୍ଚିତ ସେ ମୃତ୍ୟୁବରଣ କରିଥାନ୍ତା ବା ବଳି ତାକୁ ନିଶ୍ଚିତ ଦିଆଯାଇଥାନ୍ତା। ତେଣୁ ସବୁବେଳେ ଈଶ୍ୱର ନିଶ୍ଚିତ କିଛି ମଙ୍ଗଳ ପାଇଁ କରନ୍ତି, ବୁଝିଲା? ତେଣୁ ଆମେ ଏହିପରି ଭାବ ଗୋଟିଏ ଭାବବିନ୍ଦୁକୁ ନେଇ ଆମେ ଭାବକୁ ସମ୍ପ୍ରସାରଣ କଲେ, ସମ୍ପ୍ରସାରଣ କରି ଆମେ କ'ଣ କଲେ, ଅନୁଚ୍ଛେଦଟିଏ ଲେଖିଲେ ଏବଂ ସେଇ ଭାବବିନ୍ଦୁଟି ନିଶ୍ଚିତ ରୂପେ ସ୍ପଷ୍ଟ ହେବାକୁ ପଡ଼ିବ କହିଥିଲି, ତାପରେ ସ୍ପଷ୍ଟ ହେବ ଏବଂ ଅନୁଚ୍ଛେଦଟାକୁ ଅତିରଞ୍ଜିତ କରି ଆମେ ଲେଖିବା ନାହିଁ। ଏହା ଦ୍ୱାରା କ'ଣ ହୁଏ ନା ଲେଖକର ସୃଜନଶୀଳତା ବଢ଼େ, ଚିନ୍ତା କରିବାର ଶକ୍ତି କ୍ରମ ବିକାଶ ହୁଏ। ଠିକ୍ ଅଛି, ଆମେ ଆଜି ଦେଖିଲେ ଗୋଟିଏ ବିଷୟରେ ଯେ ଭାବବିନ୍ଦୁକୁ ଆମେ ନେଇ କିପରି ଆମେ ଅନୁଚ୍ଛେଦ ଲିଖନ କରିବା। ପରବର୍ତ୍ତୀ କାଳାଂଶରେ ଆମେ ଦେଖିବା ଯେ ଅନୁଚ୍ଛେଦକୁ ସଂକ୍ଷିପ୍ତୀକରଣ କିପରି କରିବା, ତା ଉପରେ ଆମେ ଲକ୍ଷ୍ୟ ରଖିବା। ଠିକ୍ ଅଛି, ବର୍ତ୍ତମାନ ଆପଣମାନେ ବାରମ୍ବାର ମୁଁ କହୁଛି ଯେ ଆପଣମାନେ ଏଇ ଯେଉଁ ଏଏସ୍ଓ ପାଇଁ ଧ୍ୟାନ ଦିଅନ୍ତୁ, ଅଧିକ ମାତ୍ରାରେ ପଢ଼ନ୍ତୁ ଏବଂ ଆମର ଏ ବିଷୟରେ ଅଧିକ ଜାଣିବା ପାଇଁ ଆପଣମାନେ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।